ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାମନାମର ମହିମା ସମ୍ବନ୍ଧରେ ଆମେ ସମସ୍ତେ ଅବଗତ। କୌଣସି ଆପଦ ବିପଦ ସମୟରେ ଏହି ନାମକୁ ଉଚ୍ଚାରଣ କରିଦେଲେ ସବୁ ସଙ୍କଟ ଟଳିଯାଏ। ଏଥିପାଇଁ ଆପଣଙ୍କର ଶ୍ରଦ୍ଧା, ନିଷ୍ଠା ଏବଂ ବିଶ୍ୱାସ ଏକାନ୍ତ ରହିବାର ଆବଶ୍ୟକତା ରହିଛି। ପ୍ରଭୁଙ୍କର ନାମ, ଗୁଣ, ମହିମାକୁ ନେଇ ରଚିତ ରାମରକ୍ଷା ସ୍ତୋତ୍ର ଏଭଳି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ, ଯେଉଁ ଗୃହରେ ରାମରକ୍ଷା ସ୍ତୋତ୍ର ପ୍ରତିଦିନ ପାଠ କରାଯାଉଥାଏ, ସେଠାରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଭୂତ ପ୍ରେତମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି। ଯେଉଁଠାରେ ରାମରକ୍ଷା ସ୍ତୋତ୍ର ପାଠ କରାଯାଏ, ସେଠାରେ ସମସ୍ତ ଦେବାଦେବୀ ବାସ କରନ୍ତି। କିନ୍ତୁ ଆଜି ଭଗବାନ ରାମଙ୍କର ଏଭଳି ଏକ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା। ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଘେର ମଧ୍ୟରେ ରଖିଥାଏ। ଏ ମନ୍ତ୍ରର ସାଧନା ମାତ୍ର 27 ଦିନ। ଏହି 27 ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଗ୍ରହରିଷ୍ଟ ଖଣ୍ଡନ ହୋଇଯିବ। ଜୀବନରେ କୌଣସି ଦୁଃଖ, ସଙ୍କଟ, ସମସ୍ୟା ଆପଣଙ୍କର ଛାଇ ମଧ୍ୟ ମାଡ଼ିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ର ଜପ କରିବାର ବିଧି ଏବଂ ବିଧାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ସୋମବାର କିମ୍ବା ନବମୀ ଦିନଠାରୁ ଏହି ମନ୍ତ୍ରର ଜପ ଆରମ୍ଭ କରିପାରିବେ। ନିଜର ଠାକୁରଙ୍କ ଘରେ କୌଣସି ଆସନ ଉପରେ ବସି ଏହି ମନ୍ତ୍ରକୁ 15 ମିନିଟ୍ ଜପ କରିବେ। ଯଦି ତଳେ ବସି ପାରୁନାହାନ୍ତି, ତେବେ ସୋଫା ବା ଚେୟାର ଉପରେ ମଧ୍ୟ ବସି ଏହି ମନ୍ତ୍ରକୁ ଜପ କରିପାରିବେ। ଜପ ସମୟରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ସମ୍ମୁଖରେ ରଖିବେ। ଯଦି ଆପଣ ଚାକିରି କରିଥାନ୍ତି, ତେବେ ପୂର୍ବ ଦିଗକୁ ମୁଖ କରି ମନ୍ତ୍ରକୁ ଜପ କରିବେ। ଯଦି ବ୍ୟବସାୟ ବା କଳା କ୍ଷେତ୍ରରେ ଥାଆନ୍ତି, ତେବେ ପଶ୍ଚିମ ଦିଗକୁ ମୁଖ କରି ମନ୍ତ୍ରଟିକୁ ଜପ କରିବେ। ଯଦି ଲଟେରୀ, ସଟ୍ଟା, ଜୁଆ, ହୋଟେଲ ବ୍ୟବସାୟ କରୁଥାନ୍ତି, ତେବେ ଉତ୍ତର ଦିଗକୁ ମୁଖ କରି ଜପ କରିବେ। ଯଦି ଆପଣ ଜମିବାଡ଼ି, ଦଲାଲି, ଓକିଲାତି ଏବଂ ଚମଡ଼ା ବ୍ୟବସାୟ କରୁଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଖ କରି ଏହି ମନ୍ତ୍ରକୁ ଜପ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ସାଧନା କରିବାର ସମୟ 27 ଦିନ। ଯେଉଁଦିନ 27 ଦିନ ଜପ ସମାପ୍ତ ହେବ, ତା ପରଦିନ ଅର୍ଥାତ ଯେଉଁଦିନ 28 ଦିନ ହେବ, ସେହିଦିନ ଆପଣଙ୍କ ନିକଟସ୍ଥ ରାମ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ଗରିବ ଦୁଃଖୀ ରଙ୍କି ବ୍ୟକ୍ତିଙ୍କୁ ଫଳ ଏବଂ ମିଠା ବଣ୍ଟନ କରିବେ। ଏହି ମନ୍ତ୍ର ଜପ ସମୟରେ କୌଣସି ମନସ୍କାମନା ରଖିବାର ଆବଶ୍ୟକତା ନାହିଁ। ଆପଣଙ୍କର ଯାହା ସମସ୍ୟା ଥିବ, ସବୁ ଛାଏଁ ଛାଏଁ ସମାଧାନ ହୋଇଯିବ। ମନ୍ତ୍ର ଜପର ପ୍ରଥମ ଦିନରୁ ଆପଣ ଏହାର ପ୍ରଭାବ ନିଜେ ହିଁ ଜାଣିପାରିବେ। ଯେଉଁ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ବାରମ୍ବାର ଚେଷ୍ଟା କରୁଥିଲେ, ସେମାନେ ବଳେ ବଳେ ଆସି ଆପଣଙ୍କର ଶରଣାପନ୍ନ ହେବେ। ଏହି ମନ୍ତ୍ର ଜପ ଫଳରେ ଭୂତ, ପ୍ରେତ ଭୟ, ତନ୍ତ୍ରାଦି କ୍ରିୟାର ସମାପ୍ତି ଘଟିଥାଏ। ସମସ୍ତ ନକାରାତ୍ମକ ଶକ୍ତିର ବିଲୋପ ଘଟିଥାଏ। ଫଳରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ ଧନ ସମ୍ପଦର ଅଭାବ ରହେ ନାହିଁ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ବିଜୟ ଲାଭ କରିଥାନ୍ତି। ପାରିବାରିକ ଅଶାନ୍ତି, କ୍ଲେଶ, କଳହ ସବୁଦିନ ପାଇଁ ଏଥିରୁ ମୁକ୍ତି ମିଳିଥାଏ। ଆପଣ ଦୀର୍ଘାୟୁ ହେବାର ଜୀବନ, ଆପଣ ଦୀର୍ଘ ଜୀବନର ଆଶୀର୍ବାଦ ମିଳିଥାଏ। ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, କିନ୍ତୁ ମନ୍ତ୍ରଟିକୁ ଜପ କରିବା ପୂର୍ବରୁ 10 ଥର ପ୍ରାଣାୟାମ କରିବେ, ଅର୍ଥାତ ଲମ୍ବା ନିଶ୍ୱାସ, ଦୀର୍ଘ ଲମ୍ବା ନିଶ୍ୱାସ ନେବେ। କିଛି ମୁହୂର୍ତ୍ତ ରଖିବା ପରେ ପୁଣି ସେଇ ନିଶ୍ୱାସକୁ ପଦାକୁ ଛାଡ଼ିବେ। ଏହିପରି 10 ଥର କରିବେ। ଏହି ସମୟରେ ଆପଣଙ୍କର ଧ୍ୟାନ ଆପଣଙ୍କର ଜ୍ଞାନଚକ୍ର ବା ଆପଣଙ୍କର ଆଜ୍ଞାଚକ୍ରରେ ରଖିଥିବେ। ଆଜ୍ଞାଚକ୍ରଟି ଆପଣଙ୍କର ଦୁଇ ଆଖୁର ଭ୍ରୁଲତା ମଝିରେ ଯେଉଁ ଆଜ୍ଞାଚକ୍ର ଅଛି, ଯେଉଁ ସ୍ଥାନଟି କପାଳରେ, ସେହି ସ୍ଥାନକୁ ଆପଣଙ୍କର ଧ୍ୟାନ ଏଇ ଯେତେବେଳେ ଆପଣ ନିଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ସେହି ସମୟରେ ଆପଣଙ୍କର ଧ୍ୟାନଟି ଏଇ ଆଜ୍ଞାଚକ୍ର ଉପରେ ରଖିବେ। ତାପରେ ମନ୍ତ୍ରଟିକୁ ଉପାଂଶୁ ଜପ କରିବେ। ମନ୍ତ୍ର ଜପର ଏହି 27 ଦିନ କୌଣସି ଆମିଷ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ, ମାଦକ ଦ୍ରବ୍ୟ ସେବନ କରିବେ ନାହିଁ ଏବଂ ଏହି 27 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଅର୍ଥାତ ସ୍ତ୍ରୀ ସହିତ ଆପଣ ଆପଣଙ୍କର ସହଧର୍ମୀଙ୍କ ସହିତ ମିଳାମିଶା କରିବେ ନାହିଁ। ଆପଣ ଏହି ବିଧିବିଧାନ ସହ ମନ୍ତ୍ରଟିକୁ 27 ଦିନ ସାଧନା କରିବେ, ମଝିରେ ଗୋଟିଏ ବି ଦିନ ବନ୍ଦ କରିବେ ନାହିଁ। ଆପଣଙ୍କ ଜୀବନ ଆନନ୍ଦମୟ ହୋଇଯିବ। ଏବେ ଆସନ୍ତୁ ଜାଣିବା ଏଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀମ ଶ୍ରୀମ ରାମ ରାମାୟ ଫଟ୍। ଓମ୍ ହ୍ରୀମ ଶ୍ରୀମ ରାମ ରାମାୟ ଫଟ୍। ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟରେ ଘରୁ ଯାତ୍ରା କରୁଥିବା ସମୟରେ ଏ ମନ୍ତ୍ରକୁ 21 ଥର ପାଠ କରି ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ସେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ପାଇବେ। ଆପଣ କୌଣସି ବିପଦପୂର୍ଣ୍ଣ ବା ନିକାଞ୍ଚନ ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ଏହି ମନ୍ତ୍ରକୁ ଜପ କରି ନିଜ ପାଖରେ 5ଟି ଲବଙ୍ଗ ନେଇଯାଆନ୍ତୁ। 5ଟି ଲବଙ୍ଗକୁ ଧରି ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ ଏବଂ ସେ ଯେଉଁ ସ୍ଥାନରେ କୌଣସି ବିପଦର ଆଶଙ୍କା କରୁଛନ୍ତି, ଆପଣ ସେହି ସ୍ଥାନରେ ଏହି ଲବଙ୍ଗକୁ ପକାଇ ଦିଅନ୍ତୁ ଏବଂ ସେଠାରେ ଥିବା ସମସ୍ତ ବିପଦ ଏବଂ ଯାହା କିଛି ସମସ୍ୟା ଥିବ, ତୁରନ୍ତ ଏହାର ସମାଧାନ ହେଇଯିବ ଏବଂ ଆପଣଙ୍କର କାମରେ ମଧ୍ୟ ଆପଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।